1999 ମସିହା ଜୁଲାଇ 26 ତାରିଖ ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ଓ ଗୌରବର ଦିନ। ସାରା ଦେଶ ଆଜିର ଦିନକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରିଆସୁଛି। ବୀର ଯବାନମାନେ ଶହୀଦ ହୋଇ କାର୍ଗିଲ ଯୁଦ୍ଧରେ ବିଜୟ ହେବା ସହ ଦେଶର ମୁଣ୍ଡକୁ ଉଚ୍ଚ କରିଥିଲେ। ଆଉ ଏହି ଶହୀଦ ଯବାନଙ୍କ ଭିତରେ ଶହୀଦ ନିରଞ୍ଜନ ବେହେରା ମଧ୍ୟ ଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପାଙ୍ଗୁଡ଼ା ଗାଁର ଶହୀଦ ନିରଞ୍ଜନ ବେହେରା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ଦେଶ ପାଇଁ ଶହୀଦ ହୋଇଥିବାରୁ ନିଜ ପରିବାର ଲୋକଙ୍କ ସହ ସାରା ଦେଶବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ବିଶେଷ କରି ନିଜ ଗାଁ ମାଟି, ପାଣି, ପବନ ଆଜି ବି ମନେ ପକାଉଛି ଶହୀଦ ନିରଞ୍ଜନ ବେହେରାଙ୍କୁ। ପାଙ୍ଗୁଡ଼ା ଗାଁର ଆଖୁଡ଼ି ଚରଣ ବେହେରା ଓ ଦ୍ରୌପଦୀ ବେହେରାଙ୍କ ଅତି ଗେହ୍ଲାର ସାନ ପୁଅ ନିରଞ୍ଜନ ବେହେରା ଦେଶ ପାଇଁ ଶହୀଦ ହୋଇଥିବାରୁ ପତ୍ନୀ ସନ୍ଧ୍ୟାରାଣୀ ଗର୍ବ ଅନୁଭବ କରନ୍ତି ବୋଲି କୁହନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଫାର କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାଇନି। ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କିମ୍ବା ପାର୍କ ଟିକେ ହେଉନି। ଦେଖିଲି ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହିଆସୁଛି ଗୋଟିଏ କଥା, ରାସ୍ତାକୁ ତ ବହୁତ କଷ୍ଟ ରାସ୍ତାଟି ବନା ହେଇଛି। ପୁଣି ଏବେ ବି ସେଇ ଗୋଟିଏ କଥା ବାର ବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି।
ହେଲେ ଦୁଃଖର ବିଷୟ ଯେ ଯେଉଁ ମାଟିରେ ଶହୀଦ ନିରଞ୍ଜନ ବେହେରା ବଢ଼ି ଦେଶ ପାଇଁ ଟେକ ରଖିଛନ୍ତି, ସେହି ଗାଁରେ ଶହୀଦ ଦିବସ ପାଳନ କରାଯାଉନାହିଁ। ଚାନ୍ଦବାଲିରୁ ଉର୍ବଶୀ ପାଣିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।